ଜୟ ଜଗନ୍ନାଥ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। ଭିଡ଼ିଓ ଆଜି ଷ୍ଟାର୍ଟ କରୁଛି, ଟାଇମ୍ ଆସିକି 8ଟା ପ୍ଲସ୍ ହେଲାଣି। ତ କିଛି ଆଜିର ପାଗ ଦେଖ, ସକାଳୁ ପୁରା ଲଗେଇଛି ବର୍ଷା। ମୁଁ ପୁରା ନିଦ ମାନେ ଛାତ ଉପରେ ଶୋଇଛି ନା, ମାନେ ଉପରେ ଶୋଉଛି ଏଠି, ତ ଟିକେ ଟିକେ ବର୍ଷା ମାନେ ସାଉଣ୍ଡ ଶୁଭିଲା। ରାତି କେତେଟାରୁ ହେଉଛି କହିପାରିବିନି ବର୍ଷା, ବଟ୍ ବର୍ଷା ପୁରା ଜାରି ରହିଛି କଣ୍ଟିନ୍ୟୁଅସଲି, ଦେଖିପାରୁଥିବେ ପ୍ରବଳ ବର୍ଷା ଲାଗିଛି। ଆଉ ଆମର କ୍ୟୁଟ୍ ବେବି ଆର୍ମି ମା ମଧ୍ୟ ପୁରା ଫ୍ରେଶ ହେଇକି ବସିଛନ୍ତି, ଖେଳୁଛନ୍ତି। ମାମାଟା ମୋର ସେତିକି ଯେ ସବୁ ଖେଳନା ଆଣି ସବୁ ପକେଇଛନ୍ତି। ଦେଖ ଏପଟେ ସବୁ। ମା, ଆର୍ମି ମା, ଆର୍ମି ମାମା, କ୍ୟୁଟ୍ ବେବି। ଏ ମା କହିଲ ଜୟ ଜଗନ୍ନାଥ। କାଇଁ ମୋ ପିଲା ଟିକେ ଜୟ ଜଗନ୍ନାଥ। ଏ ମାମା ପାପା କେମିତି ଡାକିବ? ମାମା, ମାମା କହିଲ ପାପା। ଏ ମା କହିଲ ପାପା, ପାପା କୁହ। ଆଉ ମୁଁ ପଳେଇଲି ନହେଲେ। ଇଏ ବୋପା, ତା ଖୁସି କି ଦେଖ ମୋର ମାମା, ମୋ କ୍ୟୁଟ୍। ତ ବର୍ତ୍ତମାନ ଏଡିଟିଂ କରୁଥିଲି ସର୍ଟ ଭିଡ଼ିଓ ଗୋଟେ, ଏଡିଟିଂ ସରିଲା, ସେଠୁ ଏଡିଟିଂ କରୁଥିଲି। ତ ବର୍ତ୍ତମାନ ଭାବିଲି ବ୍ଲଗ୍ଟା ଷ୍ଟାର୍ଟ କରିଦେବା। ସକାଳୁ ତ ରେନ୍ ପୁରା କଣ୍ଟିନ୍ୟୁଅସଲି ଷ୍ଟାର୍ଟ ହେଇଯାଇଛି, ବହୁତ ବିରକ୍ତ ଲାଗୁଛି ବର୍ଷା ହେଇଗଲେ, କାହିଁକି କିଛି କୁଆଡ଼େ ଯାଇହେବନି କିଛି ନାହିଁ। ଆଉ ଗୋଟେ ଆମର ଯେଉଁ ଷ୍ଟାର ୱାର କନେକ୍ସନ୍ ଥିଲା ଟିଭିଟା, ତ ସେଟା ବି କନେକ୍ସନ୍ ମାନେ ସେ ଚେଞ୍ଜ କରିବାକୁ ଆସିବାର ଥିଲା ଷ୍ଟାର ଲାଇନ୍ ସେ 17ଟା। ତ ଆକ୍ଚୁଆଲି ସେ ଆଉ ଆସିବନି, କାହିଁକିନା ବର୍ଷା ହେଉଛି, ଲାଗୁଛି ଆଉ ଆସିବନି। ଆଉ ଏପଟ ସାଇଡ଼୍ ଦେଖୁଛି, ଦେଖ ସେ ଘରର ମାମା ପଡ଼ିବ, ପଡ଼ିଯିବ, ପଡ଼ିଯିବ। ସେଇଟା ଦେଖୁଛି ଦେଖ, ଆମ ସେ ଘରର ଏଇଟା ଦେଖୁଛି ଦେଖ, ଏଇଠି ଦେଖ ସେ ନୂଆ ଘର ପଛପଟେ ଜାଲି ଲାଗିଛି ଆଲୁମିନିୟମର, ଗେଟ୍ ଲାଗିନଥିଲା, ତ ସେ ସକାଳୁ ଆସିକିରି ପୁରା ଗେଟ୍ ଲଗେଇ ଦେଇଛି। ଏଇ ଯୋଉ ଗେଟ୍ଟା ଦେଖୁଛନ୍ତି ନା, ଏଇ ଗେଟ୍ ଲଗେଇ ଦେଇଛି। ତ ପଛପଟେ ବି କିଛି ଏପଟେ ଦେଖାଯାଉଛି, ଏଇଭଳିଆ ହେଇଯାଇଛି, ବଟ୍ ଆଉ ଟିକେ ଫିନିସିଂ ଦେବା ବାକି ଅଛି। ଆଉ ମାମା କଣ କହୁଛ ହେ ବେବି? ମାଇ କ୍ୟୁଟ୍ ଆରବି ମା ମୋର। ଏମା କହିଲ, ଏମା କହିଲ ପାପା, ପାପା। ଏମା ମମି କାଇଁ? ଓ ଲୋ ବଡ଼ ଧନ। ଆଉ କହିଲ ମମି କାଇଁ? କାଇଁ ମମି କାଇଁ? କହିଲ ମମି ଧନ, ଏଇ ମମି, ମମି। ତାର ଖୁସି ମୋର ମା। ସେ ଏଇଠି ଦେଖୁକି, ଏଇଠି ଦେଖ, ସେ ଏ ଉପରେ ରହିକି ଖଟ ଉପରେ ସେ ଭିଜୁଆଲାଇଜେସନ ଦେଖୁଛି ବର୍ଷାର, ସେ ମାନେ ଫିଲ୍ କରୁଛି ନାଇଁ ମା। ଏଇଠି ଗୋଟେ ଫୁଲ ଗଛ ଲଗେଇଛି, କେତେବେଳେ ଫୁଲ ହବ ମୁଁ ଜାଣିନି। ବାହାର ସାଇଡ୍ ଦାଣ୍ଡ ପଟେ କିନ୍ତୁ ବର୍ଷା ହଉଛି ଦେଖ, ବାହାରର ସିନ୍ କିଛି ଏଇଭଳିଆ। ସେ ଛାତ ଉପରେ ପାଣି ପଡୁଛି ଧାଡ଼ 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 ଧାଡ଼। ହେଭି ରେନ୍, ସକାଳୁ ଚାଲିଛି ବର୍ଷା। ଭିଡୁ କୁଆଡ଼େ ଯିବ ରେ? ସ୍କୁଲ ଯିବ ରେ? ରେଡି ହେଇକିରି ବସିଛି, ଯିବାକୁ ଇଚ୍ଛା ହଉନି ନା ସ୍କୁଲକୁ? ଇଚ୍ଛା ହଉନି ନା ବର୍ଷାରେ? ଆଜି ଯାଅନି, ବତୁରି ଯିବ ଆଜି, ଯାଅନି କିରେ। ଓ ଭିଡୁ ଯାଅନି, ଛତା ଧରିକି ପଳେଇବ କିରେ, ଯାଅନି ଆଜି। ଏଠି ରୋଷେଇ ଚାଲିଛି।
ହଁ।
କଣ ବସି କଣ ଏଇଟା? କଣ ରେ, ଖଟା ନା କଣ ଏଟା?
ଗୁଆଁର।
ଏଇଟା କଣଟା, ଖଟା ନା କଣ ଏଇଟା?
ଟମାଟୋ।
ଟମାଟୋ। ଆରତିଙ୍କ ଚାଲିଛି ଏଠି ସଫାଇ। କଣ ହଉଛି? Good morning, good morning.
Very good morning.
ଇଏ ବୋପା, ଇଏ କହୁଛି ବେବି। ସଫା ଚାଲିଛି। କଣ ହେଲା ନା ନାଇଁ ଜଳିକିଆ ବଳିକିଆ?
ନା।
ଆଁ
ନା।
କଣ ଚାଲିଛି? ସେ ଭିଡ଼ିଓଟା ଅଲରେଡି ପଡ଼ିନି, ପଡ଼ିନି ସେ ଭିଡ଼ିଓଟା, ମୁଁ ଦେଖିଲି ପୁରା ପଡ଼ିନି।
ନା। ପଡିନି ତ ଆଉ।
ହେଲେ
ହୁଁ।
ଟାଇମ୍ ଆଜି ଆସିନି କି?
ଆଇଛି।
ଆଇଛି, ଆଇଛି। ଏ କଣ ତାଙ୍କ ଟିଫିନ ବାଡ଼ା ହେଇଗଲାଣି ନା କଣ ଦେବା ପାଇଁ?
ହୁଁ।
ଏ କଣ ଏକ ବୋଟ ଭଜା, ଇଏ କଣ କାଞ୍ଜି ଭାତ ନା ଇଏ କଣ ଧରି ଆଇଛି?
ହୁଁ।
ଏ କାକୁଡି। ଏ ଭିଡୁ କଣ ଦେଖ, ଡିଙ୍ଗି ଲେଖା, ଡିଙ୍ଗି ଲେଖା। ହଁ ବିଲ୍ଲି ଦେଖ, ବିଲ୍ଲି, ବିଲ୍ଲି। ଏମା ମିଆଉ କାଇଁ? ହେଇଠି ହେଇଠି ଦେଖ, ତାଙ୍କର ସେଇଟା ଅଛି ମିଆଉ। ଓଡେଇ ଦିଅ, ଓଡେଇ ଦିଅ, ଓଡେଇ ଦିଅ। ହେଇଠି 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 ସେଇଠି ମିଆଉ କାଇଁ, ମିଆଉ କାଇଁ? ୟା ତ ସେ ଭିତରେ ଅଖା ଭିତରେ ରହିଗଲା ସେ ମିଆଉ, ଅଖା ଭିତରେ ରହିଗଲା ମିଆଉଟା। ଆଇଲା ମିଆଉ, ଆଇଲା ହେଇଠି ମିଆଉ, ହେଇଠି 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 ସେଇଠି ବଇଛି, ଏଇଠି ଦେଖ, ହେଇଠି ହେଇଠି ମିଆଉ। ଏ ହାତ ଦିଅ, ହାତ ହାତ ଦେଖ ସେ କିନ୍ ହଉଛି। ହଁ ହାତ କରିଦେ, ହାତ କରିଦେ, ହାତ। ଆରେ ମାମା ଗୋ କେ ପିନ୍ଧିଲେ କେ ପିନ୍ଧିଲା କେମିତି ଦେଖାଯାଉଛି ତୁମର କ୍ୟୁଟ୍ ବେବି? କମେଣ୍ଟ କରି କୁହ। ଇଏ ମୋ ବାବା କେମିତି ଦେଖାଯାଉଛି ଦେଖ। ଏ ଇଆଡ଼େ ଦେଖ, ଟିଙ୍ଗିରିକି ଦେଖ କେମିତି ଦେଖାଯାଉଛି। ଗୋଲି ବୋଲି ଇଏ ବାବା ରେ, କିଏ ରେ ପିଲାଟା? କିଏ ରେ ଏ କଣ୍ଢେଇ ପିଲାଟା କିଏ ରେ? କଣ ଭୀମ କଣ ସାବୁନ କଲାଣି?
ବାସନ ମାଜି।
ଆଁ ସକାଳ କେତେବେଳେ ବର୍ଷା କେତେବେଳେ ହଉଛି?
ବାସନ ମାଜି। ସକାଳୁ।
ଆଉ ସେ ଲୋକ ଆଉ ସେ କନେକ୍ସନ କରିବା ପାଇଁ ଆଉ ଆଇନି, ଭଲ ଲାଗୁଛି। ଆଉ ବର୍ଷା ଛାଡ଼ିଲା ଆଇବ ବୋଧେ। ଆଉ
ହୁଁ।
ବୋଉ ଆଡ଼େ ଗାଧେଇକିରି କୁଆଡ଼େ ଯାଉଛୁ? କୁଆଡ଼େ ତୁ?
ଏ ତଳ ଘରୁ ଲୁଗା ଶୁଖେଇ।
ଚାଲ, ଭଲ ଲାଗୁଛି ଏବେ ଟିକେ?
ହଁ, ସେମିତି ଜର ଆସୁଛି, କେତେବେଳେ ଯାଉଛି, ଜର ଆସୁଛି ଆଗା।
ଜ୍ୱର ଆଉଛି ଆଉ ଟିକେ ଟିକେ।
ହଁ, ଟାବଲେଟ ଖାଲି
ଇନଫେକ୍ସନ ମେଡିସିନଟା ଖା, ଖାଇଲା ପରେ ଟିକେ ଛାଡ଼ିଯିବ, ଭଲ ଲାଗିବ।
ଖାଉଛି ତ।
ଆମର କ୍ୟୁଟ୍ ବେବି ବର୍ତ୍ତମାନ ଶୋଇପଡ଼ିଲେଣି। ଟିକେ ଥଣ୍ଡା ଥଣ୍ଡା ଜ୍ୱର ହେଇଯାଇଛି। ମାମା ଉଠିଲେ ଟିକେ ମେଡିସିନ ଖାଇବେ। ବୋଉ ଏଠି ଫ୍ରେଶ୍ ହେଉଛି, ରେଡ଼ି ହେଉଛି। ଫ୍ରେଶ୍ କ'ଣ ରେଡ଼ି ହେଉଛି, ମାନେ କ'ଣ କରେ, ଭିଡ଼ିଓ ସୁଟିଂ ଅଛି ଗୋଟେ, ଖାଇବା ସହିତ ଗୋଟେ ଭିଡ଼ିଓ ସୁଟିଂ ହେବ, ତ ସେ ରେଡ଼ି ହେଉଛି ଏଠି। ଆଜି ସକାଳୁ ସକାଳୁ ଆଜି ପୂଜା କରିକି ରଖାହେଇଛି। ଖାଇଲନି କ'ଣ? ନଡ଼ିଆଟା କ'ଣ ନଡ଼ିଆଟା ଖାଇଦେଇଛ ଏମିତିରେ?
କଷିଟା କଷିଟା
ଖୋକଲା ଖୋକଲା ହେଇଯାଇଛି କ'ଣ ମଝିରୁ? ଉପରେ ରଖେ, ଜନ୍ଦା ଫନ୍ଦା ଲାଗିଲାଣି। ଖାଉନୁ ସେରାକ। ଆରତି ଆମର ଏଟା କ'ଣ କରୁଛନ୍ତି ବର୍ତ୍ତମାନ? ଖାଇବା ବାଢୁଛନ୍ତି। ଏଟା କ'ଣ ଆଇଟମ୍ ଗୋଟେ?
ଆଳୁ ଚକଟା
ଆଳୁ ଚକଟା ଦମ୍। ଆଜି ଖାଇବାରେ ଆଜି କ'ଣ ସ୍ପେଶାଲ କ'ଣ ବନେଇଛ? କାଲି ଛତୁ ସବୁ ସରିଗଲା ନା କ'ଣ ରଖିଥିଲ?
ଅଛି।
ଛତୁ ସବୁ ବନା ହେଇଥିଲା ନା କ'ଣ ଅଧା କରା ହେଇଥିଲା?
ନା, ଅଛି।
ପାଳ ଛତୁ ଅଣା ହେଇଥିଲା କାଲି, ତ କାଲି ଛତୁ ତରକାରୀ ରାତିରେ ହେଇଥିଲା, ତ ଛତୁ ଅଛି। ଛତୁ ଅଛି ନା?
ହୁଁ।
ଠିକ ଅଛି। ଆଉ କ'ଣ ରାତି ଆଥରେ ବନେଇବ ନା କ'ଣ ଛତୁଟା?
ହୁଁ।
ଶୁଖିଲା ଲଙ୍କା, ଇଏ ଲଙ୍କା ପକେଇଲନି, କଞ୍ଚା ଲଙ୍କା ନା ଶୁଖିଲାଟା ଟେଷ୍ଟ ଲାଗିବ?
ଶୁଖିଲାଟା
ଶୁଖିଲାଟା ଖାଇଲେ କ'ଣ ବେଶୀ ରାଗ ଲାଗିବ, ଇଏ ହବ ଟିକେ।
ଟେଷ୍ଟ ତାର ଅଲଗା ବାସ୍ନା।
ତ ଖାଇବା ବର୍ତ୍ତମାନ ବାଢୁଛନ୍ତି ଆମର ଆରତି। ଜଲ୍ଦି ଜଲ୍ଦି ତ ଏଇଟା ଟିକେ ରେଡ଼ି କରିଦିଅ।
ହୁଁ।
ରେଡ଼ି କରିଦେଇକି ଗୋଟେ ସୁଟିଂ ଅଛି, ସୁଟିଂ ସାରିଲା ପରେ ଆମେ ଖାଇବା।
ହଁ।
ସୁଟିଂ ସାରିଲା କ'ଣ ମାନେ ସାରିବା ସୁଟିଂ ସହିତ ହିଁ ଖାଇବା ସିନ୍ଟା ଅଛି। ଏଇଭଳିଆ ମୁଁ କିଛି ଷ୍ଟୋରି ଗୋଟେ ଭାବିଛି। ତ ସୁଟିଂ ସହିତ ମାନେ ସୁଟିଂ ଚାଲିବ, ତା ସହିତ ହିଁ ଖାଇବା ସିନ୍ଟା ଅଛି। ଗୋଟେ ବେଷ୍ଟ ବଢ଼ିଆ ଷ୍ଟୋରି ଗୋଟେ ଅଛି। ହଠାତ୍ କିନା ମୁଣ୍ଡକୁ ଆସିଲା ତ ଭାବି ବନେଇଦେବା, ମାନେ ବନେଇଦେବା। ସେଥିପାଇଁ ବୋଉ କହିଲି ରେଡ଼ି ହଉ, ତ ସେ ରେଡ଼ି ହେଉଛି। ଆମର କ୍ୟୁଟ୍ ବେବି ଶୋଇଛନ୍ତି। ବାବା ବି ଆସି ଖାଇନାହାନ୍ତି, ଖାଇବେ। କେହି ବି ଖାଇନାହାନ୍ତି। ଟାଇମ୍ ଆସି 11ଟା ପାଖାପାଖି ହେଲାଣି। ମୁଁ ବର୍ତ୍ତମାନ ଏବେ ଗାଧେଇକି ଫ୍ରେଶ୍ ହେଲି, କାହିଁକିନା ହାଲକା ବର୍ଷା ହେଉଛି ତ ଟିକେ ଭଲ ଲାଗୁନଥିଲା, ଗାଧୋଇବା ପାଇଁ ଇଚ୍ଛା ହେଉନଥିଲା। ଯୋଉ ଟାଙ୍କିରେ ପାଣି ଗାଧେଇଲା ପୁରା କୋଲ୍ଡ ଚିଲ୍ ଥିଲା। ଜଲ୍ଦି ଖାଇବା ବଡ଼ ରେଡ଼ି କରି ଆସ, ସୁଟିଂ କରି ଆସ। ଧରି ପଳେଇ ଆସିଲେଣି ଆମର ଲାଇଟ୍। ସୁଟିଂରେ ଆମର ବେସିକାଲି ୟୁଜ୍ ହେଉଛି ଟ୍ୟୁବ୍ ଲାଇଟ୍ଟା। କିଛି ଏ ଯୋଉ ରିଙ୍ଗ ଲାଇଟ୍ ସେ କିଛି ମାନେ ଦରକାର ପଡ଼ୁନି ମୋତେ, ଟ୍ୟୁବ୍ ଲାଇଟ୍ରେ ମୋର କାମ ହେଇଯାଉଛି। ଆଉ ଟ୍ରାଇପଡ଼ ତ ଆମର ଅଛି ବେଷ୍ଟ। ଏବେ ସବୁଠୁ ବଢ଼ିଆ ଜିନିଷ କହିଲେ ଏଇ ଯେଉଁ ଟ୍ରାଇପଡ଼ଟା ବହୁତ ହେଲ୍ପଫୁଲ୍ କରୁଛି। ଗୋଟେ ବଢ଼ିଆ ଜିନିଷ ରଖାହେଲା, ୟୁନିକ୍, ମାନେ ଆମର ଦେଶୀ ଫୁଡ୍ କହିବାକୁ ଗଲେ ଜଙ୍ଗଲୀ ଫୁଡ୍, ଜଙ୍ଗଲୀ ଫୁଡ୍ ଚେରେଙ୍ଗା। କୋଉମାନେ ଖାଇଛନ୍ତି ଆଉ କୋଉମାନଙ୍କୁ ବେଶୀ ପସନ୍ଦ ଲାଗେ, ବେଶୀ କମେଣ୍ଟ କରିବ। ମୁଁ ଏଇଟା ଯଦି ମାନେ ଟିକେ ମସଲା ଦେଇକି ଟିକେ ରାଗ ମାନେ ଟିକେ ଲାଗୁଥିବ, କ୍ରିସ୍ପି, ମାନେ କ୍ରିସ୍ପି କହୁଛି, ରାଇ ହେଇଥିବ ପ୍ଲସ୍ ରାଗ ଲାଗୁଥିବ, ତାହେଲେ ମୋତେ ଏଇଟା ଖାଇବା ଭଲ ଲାଗୁଛି।
ରାଇ।
ମୋର ମଧ୍ୟ ଟିକେ ହାଲକା ଫେଭରେଟ୍ ଭିତରେ ଯାଉଛି ଏଇଟା। ମାନେ ଟିକେ ରାଗ ଲାଗୁଥିବ ତାହେଲେ ମୋତେ ଭଲ ଲାଗେ। ଟିକେ କଷି କଷି ଦେଖାଯାଉଛି ଟିକେ, ନାଇଁ କି?
ହୁଁ।
ଟିକେ କଷିଟା ଜଣା ପଡୁଛି। ଖାଇବାଟା ଜଲ୍ଦି ବାଟ। ଏବେ ବର୍ତ୍ତମାନ ସୁଟିଂ ସରିଲା। ମୁଁ ଦେଖ, କାହିଁକିନା ମୁଁ ଅଧା ଖାଇବା ଖାଇକି ଉଠିଛି। ତାପରେ ବୋଉକୁ ଦେଖ, ବୋଉର କିଛି ଖାଇବା ସିନ୍ ଥିଲା ତ ସେ କ'ଣ କଲା, ଜଷ୍ଟ ଜଳିଆ କରିଥିଲା, ଖାଇବା ସିନ୍ ଟିକେ ଥିଲା ତ ସେ ଡାଇରେକ୍ଟ ଅଳ୍ପ କ'ଣ ଖାଇବା ପୁରା ସବୁ କହୁଛି ମୁଁ ଖାଇକି ପଳେଇବି ହେଲେ, ନାଇଁ କି?
ହୁଁ। ଖାଇବାଟା କେମିତି ହେଇଛି, କଣ ହେଇଛି କୁହ?
ଖାଇବାଟା ଖାଇବା ଭଳିଆ ଲାଗୁଛି, କିନ୍ତୁ ମୋର ବେଶୀ ମତେ ଭଲ ଲାଗିଲା ଏଇଟା। ସୁପର। ମସଲା କ'ଣ ମାନେ କ'ଣ କ'ଣ ମସଲା ଯେମିତି କହିବ ଟିକେ।
କିଛି ନାହିଁ, ସୋରିଷ, ଜିରା, ରସୁଣ, ଶୁଖିଲା ମରିଚ ଆଉ କରିଣ୍ଡର।
ରାଇତାଟା ବଢ଼ିଆ ହେଇଛି। ମୋତେ ରାଇତା ପସନ୍ଦ ନାହିଁ, ବଟ୍ ରାଇତା ଯଦି ଟେଷ୍ଟ ଲାଗୁଥିବ ଖାଇବି। କୋବିର ରାଇତା ହଉ, ନହେଲେ ଏଇଟା ଯୋଉ କ'ଣ ଗୋଟେ ଗୁଆର ରାଇତା, ନହେଲେ ଆଉ ଗୋଟେ କ'ଣ ଅଛି ଅଲରେଡ଼ି ଟେଷ୍ଟ ଯଦି ଭଲ ଲାଗୁଥିବ ତାହେଲେ ଖାଇବି ରାଇତାଟା।
ହୁଁ। ହୁଁ।
ତାର ଏଇଟା ଟେଷ୍ଟଟା ବଢ଼ିଆ ଲାଗୁଛି, ଡାଲିକି ରାଇତାଟା ଓ ପରଫେକ୍ଟ। ଆଉ କ'ଣ ଗୋଟେ ଆଳୁଦମ, ବୁଟ ଭଜା, କାକୁଡ଼ି, ତା ସହିତ ରାଇତା।
କାକୁଡ଼ି ଲଙ୍କା।
କାର୍ତ୍ତିକ ମାସ ନା, ତ ସାଧା ହିଁ ସମସ୍ତେ ଖାଇବେ। ମୁଁ ତ ବର୍ତ୍ତମାନ ଟିକେ ହାଲକା ଟିକେ ଆମିଷରୁ ଦୂରେଇ ଦୂରେଇ ଯାଉଛି ଏବେ, ଦେଖାଯାଉ।
ସୋମବାର ଅଛି। ଆଉ ବୋଉ ଯେ ଖାଇ ଚାଲିଛନ୍ତି।
ସିଏ ପୁରା ସଂକଳ୍ପ କରିଛି ସବୁ ଯାକ ଖାଇକି ରାଖ ଉଠି। ତାର ଭିଡ଼ିଓ ସୁଟିଂରେ ଥିଲା ଅଳ୍ପ ସିନ୍ ଖାଇ, ମାନେ ଅଳ୍ପ ଖାଇବେନି ଯାହା, ସିଏ ପୁରା ସଂକଳ୍ପ ନେଲେ ପୁରା ଖାଇ ଫୁଲ୍ ଅଛି, ଖାଇବି ତ ଉଠି। ଥାଳି ସରିଲାଣି। ତାକୁ ଆଉ ଟିକେ ଭଲସେ ଦଉନ କାଣା କଣ ଆଣିକି ନା ତିଆ ଖାଇବେ।
ଖାଇବେନି, ଦେହ ଭଲ ନାହିଁ, ଜ୍ୱର ହେଇଯାଇଛି।
ପାଣି ଦେ ତତେଇ ଟିକେ। ଟାଇମ୍ ଆସି ବର୍ତ୍ତମାନ 5:30 ଟାଇମ୍ ହେଲାଣି। ତ ବର୍ତ୍ତମାନ ମାର୍କେଟ ଯାଉଛି, କାହିଁକି ନା ଏଇଟା ଦେଖ ରଖାହେଇଛି ଏଠି। ଫ୍ୟାନ୍ଟା ଖରାପ ହେଇଯାଇଛି, ମାନେ ଜାମ୍ ହେଇଯାଇଛି, ବୁଲୁନି, ତ ଧରି ଯାଉଛୁ। ଗୋବିନ୍ଦର ମୋର ଯାଉଛୁ। ଆଉ କ'ଣ ହଉଛି ତ ସନ୍ଧ୍ୟା ଟାଇମ୍ ମାନେ ହେଲାଣି। ବର୍ଷା ସକାଳେ ହେଉଥିଲା ନା, ସକାଳେ ମାନେ ମର୍ଣ୍ଣିଂ ଟାଇମ୍ରେ ଯାଇଥାନ୍ତୁ, ସନ୍ଧ୍ୟା ଟାଇମ୍ରେ ଯିବାକୁ ପଡ଼ିଲା, କାହିଁକିନା ସକାଳେ ବର୍ଷା ହେଉଥିଲା, ଉପରବେଳା କାମ ରହିଗଲା। ଗାଁରେ ନାମ ହେଉଛି ତ ତା ପାଇଁ ମୁଁ କିଛି ଗୋଟେ ପ୍ରିଣ୍ଟ କାଢ଼ୁଥିଲି, ଗୋଟେ ଡାଟା ଗୋଟେ ବନାଉଥିଲି, ନେମ୍ ଚାର୍ଟ ଗୋଟେ, ତ ସେଥିପାଇଁ ଟିକେ ଲେଟ୍ ହେଇଗଲା। ଆଉ ଆଜି ସର୍ଟ ଭିଡ଼ିଓ ମୋତେ ସୁଟିଂ ହେଇନି, କେବଳ ଗୋଟେ ହିଁ ସୁଟିଂ ହେଇଛି।
ତାପରେ ଫ୍ୟାନ୍ଟା ନେଇକି ଯିବା, ଦେଇକି ଆସିବା। ସ୍କୁଟିରେ ବର୍ତ୍ତମାନ ତେଲ ନାହିଁ, ଦେଖିପାରୁଥିବେ କଣ୍ଟା ଅଛି, କୋଉଟା ଅଛି ରେଡ଼୍ରେ। ତ ପେଟ୍ରୋଲ ପମ୍ପକୁ ଆସିଛି, ପେଟ୍ରୋଲ ପକେଇକି ଯିବୁ। ମୁଁ ଆସିଲେ ବେଶୀ ପକଉନି, 200 250 300 ଭିତରେ ପକଉଛି, କାହିଁକିନା କାପାସିଟି ହିଁ ବେଶୀ ନାହିଁ, ଅଳ୍ପ ଅଛି। ତ ଚାଲ ତେଲ ପକେଇବା, ପୁଣି ଏଠୁ ବାହାରିବା। ଫ୍ୟାନ୍ଟା ମୁଁ ଦେଇଦେଇକି ଆସିଛି ମେକାନିକ୍ ପାଖରେ। ସ୍କୁଟିରେ ପେଟ୍ରୋଲ ପକେଇଲେ ସିଧା ଆସିବନି, କ୍ରସ୍ ହେଇ ଦେଖ ଆସୁଛି କେମିତି। 255 ଟଙ୍କାରେ ପେଟ୍ରୋଲ ପଡ଼ିଲା। ରେଡ଼ି। 200 କେତେ 2.5, ବଢ଼ିଆ। ତ ଭିଡ଼ିଓର ଏଣ୍ଡ ପାର୍ଟଟା ସୁଟ୍ କରିନଥିଲି, ଏଣ୍ଡ ପାର୍ଟଟା ସୁଟ୍ କରୁଛି। କାଲି ଯେମିତି ଯାଇଥିଲୁ ମାର୍କେଟକୁ, ଆସିଲାଠୁ ରାତି ହେଲାଣି 7ଟା ଅଧେ ଏମିତି ଟାଇମ୍ ହେଲାଣି। ତ ସେ ମୋତେ ଫ୍ୟାନ୍ ବି ବନେଇନି, ଆଜି ଆଣିବାକୁ ପଡ଼ିବ। ତାପରେ ଗଲେ ରାତି ସାରା ଆର୍ମି ମାମାଙ୍କୁ ଜ୍ୱର, ତ ଟିକେ ହଇରାଣ ହେଇଯାଇଛି ରାତି ସାରା ଟିକେ। ବର୍ତ୍ତମାନ ତ ତାଙ୍କର କେମିତି କ'ଣ ଅଛି ତ ନେକ୍ସଟ ବ୍ଲଗ୍ରେ ମୁଁ ଦେଖାଉଛି ଆପଣଙ୍କୁ। ପ୍ରବଳ ଜ୍ୱର ଆର୍ମି ମାମାକୁ, ତ ମେଡ଼ିସିନ ଥିଲା, ମେଡ଼ିସିନ ଖାଇଛନ୍ତି, ହାଲକା ଟିକେ କ୍ୟୁର୍ ଅଛନ୍ତି। ଯଦି ଏଇଟା ଭଲ ନ ଲାଗିବ ତାହେଲେ ମେଡ଼ିକାଲ ନେଇକି ଯିବାକୁ ପଡ଼ିବ। ତ ଚାଲ ମେନ୍ ପ୍ଲାଟ୍ଟା ମୁଁ ସୁଟ୍ କରିନଥିଲି। ଆପଣ ଭିଡ଼ିଓ ଯଦି ଭଲ ଭିଡ଼ିଓ ଲାଇକ୍ କର, ଚ୍ୟାନେଲ୍ ସବସ୍କ୍ରାଇବ୍ ରଖନ୍ତୁ। ବ୍ଲଗ୍ସ ଦେଖିବା ପାଇଁ ନିହାତି ସର୍ଟ ଭିଡ଼ିଓ ଦେଖିକି ଆପଣମାନେ କମେଣ୍ଟ କରନ୍ତୁ କେମିତି ଲାଗୁଛି କ'ଣ ନାହିଁ। ଓକେ, ତ ଚାଲ ରହୁଛି, ଜୟ ଜଗନ୍ନାଥ।